ଅପେତକୃତ୍ୟಂ ଦ୍ୱାପାୟନଂ ବିରହକାତରାଜୁହାବ ପୁତ୍ରେତି ତନ୍ମୟତୟା କରଭୋନବେଦୁ ସ୍ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ସ୍ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ସାନ୍ଦ୍ରାନନ୍ଦପୁରନ୍ଦରାଦିଦିବିଶତ୍ ବୃନ୍ଦାରମନ୍ଦାଦରାत् ଆନମ୍ରୀ ମୁକୁଟେନ୍ଦ୍ର ନୀଳମଣିଭିः ସନ୍ଦର୍ଶିତେନ୍ଦୀବରम् ସ୍ୱଚ୍ଛନ୍ଦମକରନ୍ଦ ସୁନ୍ଦରଗଳଂ ମନ୍ଦାକିନୀ ମେଦୁରଂ ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ। ସ୍କନ୍ଦାୟ ବନ୍ଦାମହେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୈଷ୍ଣବେଭ୍ୟୋ ନମୋ ନମଃ। ବର୍ହାପୀଡ଼ଂ ନଟବରବପୁ କର୍ଣ୍ଣୟ କର୍ଣ୍ଣିକାରଂ ବିଭ୍ରତବାସକନକକପିଶ ବୈଜୟନ୍ତୀ ଚ ମାଳା। ରନ୍ଧ୍ରାନବେଣୁଅଧରସୁଧୟା ପୂରୟନ୍ ଗୋପବୃନ୍ଦୈଃ ବୃନ୍ଦାରଣ୍ୟେ ସ୍ୱପଦରମଣଂ ପ୍ରାବିଶଦ ଗୀତକୀର୍ତ୍ତି। ପ୍ରାବିଶଦ ଗୀତକୀର୍ତ୍ତି। ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ଯଶୋଦାନନ୍ଦନ ବାଙ୍କେ ବିହାରୀ ଲାଲ ବୃନ୍ଦାବନ ବିହାରୀ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ଅଧମର ଶତକୋଟି ଦଣ୍ଡ ପ୍ରଣାମ। ଆହ୍ଲାଦିନୀ ଶକ୍ତି ମା ରାଧାରାଣୀ, ଏ ପାବନ ଭାଗବତ ଗ୍ରନ୍ଥର ଯିଏ ହେଉଛନ୍ତି ଭଗବତ ସ୍ୱରୂପ, ଭଗବାନଙ୍କର ସ୍ୱରୂପ ଶ୍ରୀଳ ବ୍ୟାସଜୀ ଶୁକଦେବଜୀ ପ୍ରଭୁ। କାହିଁକି ଶାସ୍ତ୍ର ପ୍ରମାଣ ଯେମିତି କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
କରେଣ୍ଟ କଣ ତାକୁ ମାରିବନି? ବାବାଜୀ ଗଲେ ତାକୁ କରେଣ୍ଟ ଛାଡ଼ିଦବ କି? ତେଣୁ ଯିଏ ଗଲେ କରେଣ୍ଟର ଧର୍ମ ହଉଛି ସକ୍ ଦେବା। ଅଗ୍ନିରେ ଯେମିତି ବିଷ୍ଠା ପଡ଼ିଲେ କଣ ଅନ୍ୟ କଲରର ଗୋଟେ ସେ ଜଳିବ କି? ତାକୁ ତ ଦଗ୍ଧୀଭୂତ କରିବ ନା ନାଇଁ? ସୁନା ପଡୁ, ରୂପା ପଡୁ, କାଠ ପଡୁ, ମଣିଷ ପଡୁ, ସିଏ ଯେମିତି ଗୋଟେ ରୂପ ନେଇଯାଏ, ଠିକ ଭଗବାନଙ୍କ ସହିତ କାମ କ୍ରୋଧଂ ଭୟଂ ସ୍ନେହಂ, କାମାତୁର ହେଇକି ଗୋପୀମାନେ ଭଗବାନଙ୍କର ସହିତ ମିଶିଗଲେ। କ୍ରୋଧ ପରବଶ ହେଇକିରି ଇଏ ସେ ନା ଶାଲ୍ବ ଶିଶୁପାଳ ମିଶିଗଲେ। କାମ କ୍ରୋଧଂ ଭୟ, କଂସ ଭୟ କରିକି ବି ସେ ରୂପକୁ ପ୍ରାପ୍ତ ହେଲା। କାହିଁକି? କରେଣ୍ଟର ଧର୍ମ ହଉଛି ମାରିବା। ଭଗବାନଙ୍କ ଧର୍ମ ହଉଛି ଯିଏ ତାଙ୍କୁ ସ୍ପର୍ଶ କରିବ ସିଏ ତାକୁ ଉଦ୍ଧାର କରିବା। ଏଇଥିପାଇଁ ଦି ଜଣ ଯାକକୁ ଭଗବାନ କଣ କଲେ? ଉଦ୍ଧାର କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପଚାରିଲେ ଶୁକଦେବଙ୍କୁ ପରୀକ୍ଷିତ ପ୍ରଭୁ, କହିଲେ ଦେଖି ଇଏ କେମିତି ଉଦ୍ଧାର ହେଲେ? କିଛି ନ କରି କଣ ଉଦ୍ଧାର ହେଲେ? ନା, ହଁ, ଠିକ ପ୍ରଶ୍ନ ପଚାରିଛୁ। କର୍ମର ପ୍ରାଧାନ୍ୟକୁ ବୁଝେଇଲେ। ଯିଏ ଯେମିତି କର୍ମ କରିଥାଏ, ଅତୀତର କର୍ମ ଯୋଗୁଁ ସିଏ ଗଜ ଜୀବନ ପାଇଥିଲା, ଇଏ ବି ଗନ୍ଧର୍ବଟା ହୁ ଗନ୍ଧର୍ବଟା, ଇଏ ବି କୁମ୍ଭୀର ଜନ୍ମ ପାଇଥିଲା। ଅତଏବ ଉଭୟଙ୍କୁ ଉଦ୍ଧାର କଲେ। ଯଦି ପଶୁକୁ ଭଗବାନ ଉଦ୍ଧାର କରିଛନ୍ତି, ତେବେ ଆମକୁ କଣ ଉଦ୍ଧାର କରିବେନି? ତେଣୁ ଆମକୁ ସେଇ ଭାବରେ ଡାକିବାକୁ ପଡିବ, ଯେମିତି ଆର୍ତ ହେଇକି ସଂସାର ଏଇଟା ମୋ ସାଥିରେ ଯିବନି, ମୁଁ ତୋ ସାଥିରେ କେମିତି ଟିକେ ସାମିଲ ହେବି। ୟା ଯଦି ମନରେ ନିଧିଧ୍ୟାସନ ନିରନ୍ତର ଚିନ୍ତନ ରହିବ, ତେବେ ଆମେ ବି ପ୍ରଭୁଙ୍କର ସନ୍ନିକଟକୁ ଯିବା, ପ୍ରଭୁଙ୍କର ରୂପରେ ବିଲୀନ ହେଇଯିବା। କଥା ପ୍ରସଙ୍ଗ ବହୁତ ବଡ଼, ଆଉ ଟିକେ ଆଗେଇ ନେଉଛି। ଅତଏବ ଇଏ ସରିଲା ପରେ ଦେବତା ରାକ୍ଷସ ଇନ୍ଦ୍ର ତ ଭୋଗୀ। ଇନ୍ଦ୍ର ବୋଲେ କଣ? ଇନ୍ଦ୍ରିୟକୁ ଯିଏ ଭୋଗ କରେ, କାନକୁ ଭଲ ଶୁଣାଯିବା, ପାଟିକି ଭଲ ଲାଗିବ, ଆଖିକି ଭଲ ଦିଶିବ, ସିଏ ସ୍ୱର୍ଗରେ ଇନ୍ଦ୍ର। ଆମେ ବି ମର୍ତ୍ତ୍ୟରେ ଇନ୍ଦ୍ର। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭୋଗୀ ଲୋକ ସଦାବେଳେ ନିଜେ କାହାକୁ ମାନେନି।
ଜୟ।
ସମ୍ପତ୍ତି, ସନ୍ତାନ, ଶରୀର ଆଉ ସଂସାର, ଏଗୁଡ଼ା ଯେତେବେଳେ ଅନୁକୂଳ ମିଳିଯିବ, ମୋତେ ଭଲ ଶରୀର ମିଳିଛି, ସମ୍ପତ୍ତି ବି ମୋର ଢେର ଅଛି, ମୋ ପିଲାମାନେ ମୋର ଅନୁକୂଳ ଅଛନ୍ତି, ଆଉ ସଂସାରରେ ସମସ୍ତେ କହୁଛନ୍ତି ଆଜ୍ଞା ଇଏ ଭଲ ଲୋକ, ବଡ଼ ବଡ଼ ଲୋକ, ଇଏ ବହୁ ସମ୍ପତ୍ତି ଅଛି। ସେଗୁଡ଼ା ମିଳିଲା ପରେ ଯିବ ଆଉ ଈଶ୍ୱରଙ୍କ ଚିନ୍ତା କରିବ କି? ମୁଁ ବଡ଼ ହେଇକି ବସିଥିବ ସଦାବେଳେ। ଅତଏବ ଏଇ ନ୍ୟାୟ ଅନୁସାରେ ଇନ୍ଦ୍ର ସବୁ ଅନୁକୂଳ ଭୋଗ ପାଉଛି, ଇନ୍ଦ୍ର ଭୁବନରେ ଅଛି, ସୁଖ ଶାନ୍ତିରେ ଅଛି, ଭୋଗୀ ହେଇକିରି ରହିଛି। ତେଣୁ ଭଗବାନଙ୍କ କଥା ମନେ ପଡୁନି। ଥରେ ଇଏ ଦୁର୍ବାସା ଆସୁଛନ୍ତି, ଦେଖିଲେ ବନମାଳାଟିଏ ପ୍ରଭୁଙ୍କର ପାଇଛି ଏବଂ କହିଲେ ସବୁଠୁ ରାଜା ତ ରାଜା, ଇନ୍ଦ୍ର ରାଜା ପାଳନ କରୁଛନ୍ତି, ତେଣୁ ଇନ୍ଦ୍ରଙ୍କୁ ଏ ବନମାଳଟା ଦେବା। ବନମାଳା କଣ ନା ପାଞ୍ଚଟା ଫୁଲରେ ବନମାଳଟା ତିଆରି ହୁଏ। ତୁଳସୀ କୁନ୍ଦ ମନ୍ଦାର ପାରିଜାତ ସରୋରୁହୀ ପଞ୍ଚଭିଗ୍ରଥିତା ପୁଷ୍ପଂ ବନମାଳା ପ୍ରକୀର୍ତ୍ତିତା। ଏ ପାଞ୍ଚଟା ଜିନିଷକୁ ନେଇକି ବନମାଳା ହୁଏ। କଣ? ତୁଳସୀ, କୁନ୍ଦ, ମନ୍ଦାର, ପାରିଜାତ ଆଉ ପଦ୍ମ। ଏ ପାଞ୍ଚଟା ଅତି ସୁନ୍ଦର ଭାବରେ ଗୁନ୍ଥା ହେଇଛି ଗୋଟେ ମାଳରେ। ଭଗବାନଙ୍କର କଣ୍ଠ ଦେଶରେ ବିରାଜମାନ କରୁଥିଲେ। ଭଗବାନ ଆନନ୍ଦରେ କାହାକୁ ଦେଲେ ନା ଦୁର୍ବାସାଙ୍କୁ ଦେଲେ। ଦୁର୍ବାସା କହିଲେ ପ୍ରଭୁଙ୍କର ମାଳ ତ ମୁଁ ପାଇଲି, ଇଏ ଗୋଟେ ସତପାତ୍ରରେ ଦେବି। ଚିନ୍ତା କରି କା ପାଖକୁ ଆସିଲେ? ଇନ୍ଦ୍ର ବେକରେ ଯେତେବେଳେ ପକେଇ ଦିଅନ୍ତି, ଇନ୍ଦ୍ର କହିଲା ମୁଁ ଗୋଟେ ଏଡ଼େ ରାଜା, ମୋର ଅଷ୍ଟ ଐଶ୍ୱର୍ଯ୍ୟ କଣ ନାହିଁ, ହୀରା ଲୀଳା ମୋତି ମାଣିକ୍ୟ ଏତେ ସମ୍ପତ୍ତି ଅଛି, ଗୋଟେ ଫୁଲ ମାଳ ତ ମତେ ଦେଲେ ଉପହାର, ଏଇଟା କଣ କରିବି? ଏଇଟା କଣ କଲେ ନା ଐରାବତ ହାତୀ ଉପରେ ପକେଇଲେ ମୁଣ୍ଡରେ। ହାତୀର କଣ ଭାଇ ଅଛି? ସିଏ ସୁନା ମାଳ ହଉ କି ରୂପା ମାଳ ହଉ, ତାକୁ ତ ଗୋଡରେ କୁଦିବା ହଉଛି ତାର ଧର୍ମ କି ନାଇଁ? ସିଏ ସାଙ୍ଗେ ସାଙ୍ଗେ ତାକୁ କଣ ଗୋଡରେ କୁଦି ଦେଲେ। ଦେଖିଲେ କିଏ ସେ ନା ଦୁର୍ବାସା। କଣ ହେଲା? ଯୋଉ ପ୍ରଭୁଙ୍କର କଣ୍ଠ ପ୍ରଦେଶ ଏତେ ସୁନ୍ଦର ମାଳ। ମାଳ କାହାକୁ କହନ୍ତି? ମା ୟତେ ହେଇଛି ମାଳ। ମା ଅର୍ଥାତ ଲକ୍ଷ୍ମୀ। ଲକ୍ଷ୍ମୀ ଯୋଉଠି ନିବାସ କରନ୍ତି ତାକୁ ମାଳ କୁହାଯାଏ। ଅତଏବ ଲକ୍ଷ୍ମୀ ନିବାସ କଲା ଜାଗା ହଉଛି ଭଗବାନଙ୍କର ବକ୍ଷସ୍ଥଳ। ବକ୍ଷସ୍ଥଳରେ ବିରାଜମାନ କରୁଥିଲା କଣ ନା ବନମାଳ। ବନମାଳ ଭିତରେ ଯେତେବେଳେ ସେ ପାଦରେ ଦଳି ହେଲା, ତାହେଲେ ଲକ୍ଷ୍ମୀ କି ସେ ନିନ୍ଦା କଲେ। ଯାହାକୁ ନିନ୍ଦା କରିବ ତାଠୁ ଫଳ କଣ ପାଇବ? ଫଳ ପାଇବ କି? ଅତଏବ ଦୁର୍ବାସା ଅଭିଶାପ ହେଲେ ତୁ ଶ୍ରୀହୀନ ହେଇଯା। ଇତସ୍ତତ ବୁଲିଲେ। ସେପଟେ ବଳିରାଜ ରାଜତ୍ୱ କରୁଛନ୍ତି, ଏପଟେ ଇନ୍ଦ୍ର ବୁଲୁଛି। କଣ କରାଯିବ? ରାକ୍ଷସ ଏବଂ ଦେବତା ଭିତରେ କଳହ ସୃଷ୍ଟି ହେଲା। ଏ କଳହରୁ ନିବୃତ୍ତ ହେବା ପାଇଁ ଭଗବାନଙ୍କ ପାଖକୁ ଯାଇକି ସମସ୍ତେ ପ୍ରାର୍ଥନା କଲେ, ହେ ପ୍ରଭୁ, ଆମେ ଦେବତା ମାନେ ଇନ୍ଦ୍ର ସ୍ୱର୍ଗ ସୁଖ ଛାଡ଼ିକି ବୁଲୁଛୁ, ଆମକୁ ଉଦ୍ଧାର କରନ୍ତୁ। ନାରେ, ଦିଟା ତ ଦଳ ତମେ, ବିଜେପି ବିଜେଡି ଦିଟା ପାର୍ଟି, କୋଉ ପାର୍ଟିକି ସମର୍ଥନ କେମିତି ମୁଁ କରିବି? ମୋର ତ ସମସ୍ତେ ରାକ୍ଷସ ମାନେ ବି ପୁଅ, ତମେ ମାନେ ବି ପୁଅ, ବିହୀନେ ଯେହୁ ପାଳେ ଅଧମ ପୁତ୍ର ସେ ଶୟରେ ରାଧେ।
ଗୋବିନ୍ଦ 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 ପଦୁ କରୁଚି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ସେ ବାପର କଥାକୁ ଆନନ୍ଦର ସହିତ, ଆନ୍ତରିକତାର ସହିତ, ଆଗ ଇଚ୍ଛା ନଥାଉ ପଛେ ପାଳନ କରେ, ଶ୍ରଦ୍ଧା ବିହୀନ ଯେଉଁ ପାଳେ, ତାକୁ ଅଧମ ପୁତ୍ର ବୋଲି କହନ୍ତି।
ଜୟ।
ଆଉ ବାପା ଯୋଉ କଥାଟା କହୁଥିବ, ତାକୁ ଯିଏ ଆଦୌ ନ ମାନିକି ଗୋଇଠା ମାରିକି ଯାଉଥିବ, ସିଏ ବି ପୁତ୍ର ନା ନାହିଁ? କି ନାହିଁ? ତା ବାପା ନାଁଟା ନାହିଁ? ତା ବାପା ନାଁଟା ତ ଲେଖା ହଉଥିବ ସନଫ ଅମୁକ ବୋଲିକିରି, କିନ୍ତୁ ସିଏ ପୁଅ ନୁହଁ। ଭାଗବତରେ ତିନିଟା ପୁଅ ବର୍ଣ୍ଣନା କରାହେଲା: ଶ୍ରଦ୍ଧାଯୁକ୍ତ, ଶ୍ରଦ୍ଧା ନଥାଇକିରି ଏବଂ ବାପର ମନ କଥା ପରିପ୍ରକାଶ ହେବା ପୂର୍ବରୁ ଯିଏ ପାଳେ ସେ ହେଉଛି କ'ଣ? ଉତ୍ତମ ପୁତ୍ର। ଯିଏ କହିଲା ମାତ୍ରେ ପାଳନ କରେ ସେ ହେଉଛି ମଧ୍ୟମ ପୁତ୍ର। ଯିଏ କହିଲା ପରେ ଇଚ୍ଛା ନଥାକି ବାପା କହୁଛନ୍ତି, ଦରମା ପାଉଛନ୍ତି ତ ଆଉ ଯିବିନି କେମିତି, ନହେଲେ କାଲି କଲେଜକୁ ଗଲା ଆସିକି ମୋତେ ପଇସା ଦେବେନି, ଠିକ ନା ନାଇଁ? ଇଚ୍ଛା ନଥାଇକି ଯେହେତୁ ସ୍ୱାର୍ଥ ଟିକେ ଅଛି ପାଳନ କରେ, ତାକୁ ଅଧମ ପୁତ୍ର ବୋଲି ଭାଗବତ ପ୍ରମାଣ ଦେଲେ। ଯୋଉ ପୁଅ ବାପକୁ ଦି ପାହରେ ବାଡେଇକି ଯାଏ, ଏମିତି ପିଲା ବି ଅଛନ୍ତି ନା, ତାଙ୍କୁ କଣ କୁହାଯିବ ନା ସେଗୁଡାକ ଅବାଞ୍ଛିତ ସନ୍ତାନ। ବୋପା ମା କାମ ସୁଖ ପ୍ରାପ୍ତି ହେବା ପାଇଁ ଯୋଉ ଅଙ୍ଗସଙ୍ଗ କରନ୍ତି, ଇଚ୍ଛା ବିରୁଦ୍ଧରେ ଯୋଉ ସନ୍ତାନ ଜନ୍ମ ହୁଏ ସେ ବାପକୁ ଦଣ୍ଡ ଦିଏ, ସେଗୁଡ଼ା ହଉଛନ୍ତି ଋଣୀ ସନ୍ତାନ। ବୋପା ଜନ୍ମ ଜନ୍ମାନ୍ତରେ କୋଉଠି ଋଣ କରିଛି, ସେ ଋଣ ସୁଝି ନ ପାରିଥିବାରୁ ପିଲାର ବର୍ତ୍ତମାନ ପିଲା ଦ୍ୱାରା ସେ ଋଣ ମୁକ୍ତ ହଉଛି, ତେଣୁ କଷ୍ଟ ଭୋଗୁଛି। ଅତଏବ ଇଏ ଆଜି ଠିକ ସେଇଭଳିଆ ଇନ୍ଦ୍ରକୁ ଯେତେବେଳେ ସୁଖ ମିଳିଛି, ଇନ୍ଦ୍ର ଚିନ୍ତା କଲା, ଲକ୍ଷ୍ମୀ ଛଡ଼ା ହେଇଛି, ବୁଲି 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 ବୁଲି। କହିବାର ତାତ୍ପର୍ଯ୍ୟ, ସେ ଶ୍ରଦ୍ଧାର ସହିତ ବାପର କଥା ପାଳନ କରୁଛି, ବାପର ତା ପ୍ରତି ସ୍ନେହ ରହିବ ନା ନାହିଁ? ଆଜି ସକାଳୁ ଉଠିକି ବାହାରେ ବାଡ଼ଉଛି, ସେ ବି ପୁଅ, ସାର୍ଟିଫିକେଟରେ ତା ବାପା ନାଁଟା ଠିକ ତମର ଲେଖା ହେଇଥିବ, କିନ୍ତୁ ତାକୁ ଅନ୍ତର ସହିତ ସେ କଣ ଭଲ ପାଇବ? ଠିକ ଦେବତା ମାନେ ବି ପୁଅ, ରାକ୍ଷସ ବି, ରାକ୍ଷସ ମାନେ ବି ପୁଅ, କିନ୍ତୁ ରାକ୍ଷସ ହଉଛନ୍ତି କ୍ରୋଧୀ, ବିରୋଧ କରିକିରି ଭଗବାନଙ୍କର ସାନ୍ନିଧ୍ୟ ପାଇଛନ୍ତି। କହିଛି ବାବାଜୀ ଯଦି କରେଣ୍ଟକୁ ଛୁଇଁବ ମରିବ, ଇଏ ଯଦି ଅସାଧୁ ଲୋକ ଛୁଇଁବ ମରିବ। ଧର୍ମ ହଉଛି ମରିବା, କାହିଁ କରେଣ୍ଟ ମାରିବ ତାକୁ? ତେଣୁ ଦେବତାମାନଙ୍କୁ ମୁକ୍ତି କରିବା ଏବଂ ରାକ୍ଷସମାନଙ୍କୁ ମୁକ୍ତି କରିବା ସମସ୍ତ ହଉଛି ଭଗବାନଙ୍କର କାମ। ଏଇ ନ୍ୟାୟ ଅନୁସାରେ ପରମବ୍ରହ୍ମ ଭଗବାନ କହିଲେ, ଆରେ ଗୋଟେ ନିଷ୍ପତ୍ତି ନେବା। ଭଦ୍ର ଲୋକମାନେ ଯେମିତି ଗାଁରେ ନିଷ୍ପତ୍ତି ହଉଛି, ସେମାନେ ରାକ୍ଷସ, ତମେ ବି ଦେବତା, ଯେ ତମର ପୂର୍ବ ହଉଛନ୍ତି ସେମାନେ, ବୁଝିହଉଛି ନା ନାଇଁ? ଦିତିଙ୍କ ଠାରୁ ଦୈତ୍ୟ ଜନ୍ମ ହେଲେ, ଅଦିତିଙ୍କ ଠାରୁ ଦେବତା ଜନ୍ମ ହେଲେ। ଯେହେତୁ ତମର ବଡ ଭାଇ ସେମାନେ, ତାଙ୍କ ସହିତ ଟିକେ ସନ୍ଧି କରିଦେଲେ କଣ ଅସୁବିଧା ହୁଅନ୍ତା? ନା କେମିତି କରାଯିବ? ନା ମୁଁ ବତେଇ ଦଉଛି ବାଟ। ନା କଣ କରାହବ? ନା ସମୁଦ୍ର ମନ୍ଥନ କରିବା, ସମୁଦ୍ରରୁ ଯିଏ ଅମୃତ ପ୍ରାପ୍ତି ହବ, ଯାହା ମିଳିବ ତାକୁ ଆମେ ବାଣ୍ଟିଦେବା। କହିଲେ ସେଗୁଡ଼ା କଣ ରାଜି ହେବେ ଆମ କଥାରେ? ନା ସଂସାର ଭିତରେ ସମୁଦ୍ର ମନ୍ଥନ ଚାଲିଛି, ଘର ସମୁଦ୍ର ମନ୍ଥନ ହଉଛି ନା ନାଇଁ? ଏଥିରୁ ବିଷ ବାହାରୁଛି ନା ନାଇଁ? ଭାଇ ଭାଇ, ଦେଢ଼ଶୁର, ଭାଇ ବୋହୂ, ପୁଅ, ନାତି ନାତୁଣୀ, ଇଏ ବି ମନ୍ଥନ ଚାଲିଛି, ସମୁଦ୍ର ମନ୍ଥନ। ଏଥିରୁ ବିଷ ବି ବାହାରୁଛି, ଅମୃତ ବି ଅଛି। ଅମୃତ ଅଛି ନା ସଂସାର ଭିତରେ? ଅଛି। ଅତଏବ ଅମୃତ ପାଇବା ଏବଂ ବିଷ ପାଇବା ଦିଟାକୁ ପାଇବାକୁ ହିଁ ପଡ଼ିବ। ସଂସାର ଭିତରେ ବିଷ ଭୋଗ କରିବ, ଅମୃତ ବି ଭୋଗ କରିବ, ସବୁଦିନ ତୋର ଏମିତି ସୁଖରେ ଯିବନି। ଅତଏବ ଏଇ ନ୍ୟାୟ ଅନୁସାରେ ସେଠି ଘର ସଂସାର ଭିତରେ ଏମିତି ଅମୃତ ବଣ୍ଟା ଚାଲିଲା। ବଣ୍ଟା ଚାଲିଲା ଯେତେବେଳେ ବାହାରିଲା, ବିଷକୁ ଯିଏ ସହିବ ସିଏ ହିଁ ଅମୃତ ପାଇବ। ତେଣୁ ବିଷକୁ କିଏ ପାଇଲେ? ଭଗବାନ ଶଙ୍କର। ତେଣୁ ଅମୃତଟା କିଏ ପାଇବ? ଦେବତା ପାଇବେ ନା ଆଉ କିଏ ପାଇବେ? ଅତଏବ ଇଏ ହେଲା ଚାଲିଲା ତାଙ୍କ ଉଭୟ ଭିତରେ ଅମୃତ ବିଷ ଭିତରେ ବଣ୍ଟା ବଣ୍ଟି ହେଇଛି। ଏ ବଣ୍ଟା ବଣ୍ଟି ଭିତରେ ବଣ୍ଟା ବଣ୍ଟି ହେଲା ଯେତେବେଳେ ଅମୃତ ମିଳିଲା କାହାକୁ? ଦେବତାମାନଙ୍କୁ। ସରିଗଲା କଥା। ଏବଂ ଦେବତାମାନେ ଯେତେବେଳେ ବଳିଆନ ହେଇ ଯୁଦ୍ଧ ଚାଲିଲା, ତାପରେ ନେଇକି ଗଲେ ହେରି ବୋଲି ନାରଦ ଆସିକି ଯାହା ହଉ ତାଙ୍କ ଉଭୟଙ୍କ ଭିତରେ ସମାଧାନ କଲେ। କହିବାର ତାତ୍ପର୍ଯ୍ୟ ସାରାଂଶ ୟାର ହଉଛି, ସଂସାର ଭିତରେ ଅମୃତ ଆପଣଙ୍କୁ ମିଳୁଛି, ବିଷ ବି ମିଳୁଛି। ତେଣୁ ଅମୃତକୁ ଯିଏ, ବିଷକୁ ଯିଏ ସହି ନେଲା, ସିଏ ହିଁ ଅମୃତ ପାଇବ। ଯତ ଅଗ୍ରେ ବିଷମିବ ପରିଣାମେ ଅମୃତତ୍ୱಂ ତତ୍ସୁଖଂ ସାତ୍ୱିକಂ ପ୍ରୋକ୍ତମାତ୍ମବୁଦ୍ଧି ପ୍ରସାଦଜಂ। ଯିଏ ଦୁଃଖ ସହିଛି ତା ପାଇଁ ଦିନେ ନା ଦିନେ ସୁଖ ଆସିବ। ଦେବତାମାନଙ୍କ ପାଇଁ ସୁଖ ଆସିଲା। ତେଣୁ ଏପଟେ ଚିନ୍ତା କରିଛନ୍ତି ଏଇ ଭିତରେ ଏ ସୁଖ ଆସିବା ପୂର୍ବରୁ ଯେତେବେଳେ ଇତସ୍ତତ ବୁଲିଛନ୍ତି ରାକ୍ଷସମାନେ, ଏ ଦେବତାମାନେ, ଦିତି କହିଲେ, ଯେଉଁ ଅଦିତି କହିଲେ କଶ୍ୟପକୁ, ପ୍ରଭୁ ମୋ ପିଲାମାନେ ଏମିତି ଦୁଃଖରେ ବୁଲୁଥିବେ ନା କଣ ହେଇଛି ଅସୁବିଧା? କିଛି ଅସୁବିଧା ହେଲା କି? ନା ମୋ ପିଲାମାନେ ବୁଲୁଛନ୍ତି, ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ, ରାଜ୍ୟ ଚାଲିଛି, କେମିତି ଉଦ୍ଧାର ମତେ କର। ନା ପୟୋବ୍ରତ କର, ଯୋଉ ବ୍ରତ କଲେ ଭଗବାନ ଜନ୍ମ ହେବେ। ଭଗବାନ, ଆଚ୍ଛା ଭଗବାନ ଜନ୍ମ ହୁଅନ୍ତି କି? ଭଗବାନ ଜନ୍ମ ହୁଅନ୍ତି?
ଭଗବାନଙ୍କର ଜନ୍ମ ନାହିଁ, ଶରୀରଟା ଜନ୍ମ ହଉଛି, ଆତ୍ମାର ଜନ୍ମ ଅଛି। ତେଣୁ ଶରୀରଟା ମରୁଛି, ଭଗବାନ କେବେ ଜନ୍ମ ହୁଅନ୍ତିନି। ଯଦି ଭଗବାନ ଯିଏ ଯାହାର ଜନ୍ମ ନାହିଁ ତାର ମୃତ୍ୟୁ ହବ କେମିତିଆ? ଭଗବାନ ପ୍ରକଟ ହୁଅନ୍ତି ଏବଂ ପ୍ରସ୍ଥାନ ହୁଅନ୍ତି, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସବୁ ପରବର୍ତ୍ତୀ କଥା। ସେ ଯାହା ହଉ, ବର୍ତ୍ତମାନ ସମୁଦ୍ର ମନ୍ଥନ ଭିତରୁ ଯୋଉ କଥା ବାହାରିଲା, ସେ ଭିତରେ କଷ୍ଟ ପାଉଛନ୍ତି କିଏ ସେ ନା ଦେବତାମାନେ। ତେଣୁ ସମସ୍ତେ ପ୍ରାର୍ଥନା କଲେ, ହେ ପ୍ରଭୁ, କେମିତି ଆମେ ଉଦ୍ଧାର ହବୁ? କଶ୍ୟପ କହିଲେ ଅଦିତିକି, ତମେ ପୟବ୍ରତ କର। ପୟବ୍ରତ ନିଷ୍ଠାର ସହିତ କରିବା ପରେ ସମୟ ଅତିକ୍ରାନ୍ତ ହେଇଛନ୍ତି। ଅତଏବ ଭାଦ୍ରବ ମାସ ଶୁକ୍ଳ ପକ୍ଷେ ଶ୍ରବଣ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦିତି ପୟବ୍ରତ ଫଳେ ବିଷ୍ଣୁ ଜନ୍ମିଲେ ତାଙ୍କ କୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆକାଶେ ଭୂଦେବୀ ଦିବାକର, ବାମନ ଉଦରୁ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୀଳ ଜିମୂତ ତନୁ କାନ୍ତି, ନୀଳ ଜିମୂତ ତନୁ କାନ୍ତି, ବଳୟ ମଣି ଝଟକନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି, ବାମନ ଭଗବାନ କି, ଆଜିର ଆନନ୍ଦ କି, ସଂସାର କଲ୍ୟାଣ ଆନନ୍ଦ କବାର ହରି।
ଜୟ। ଜୟ। ହରି ବୋଲ।
ନିଷ୍ଠାର ସହିତ ବ୍ରତ ଉଦଯାପନୀ ପରେ ମା ଅଦିତିଙ୍କ ଗର୍ଭରୁ ବାମନ ପ୍ରଭୁ ଜନ୍ମ ହେଲେ। ସମସ୍ତେ ଦେବତାମାନେ କିଏ ପଇତା, କିଏ ଅକ୍ଷମାଳ, କିଏ କମଣ୍ଡଳୁ ସବୁ ଦେଇଛନ୍ତି। କଥା ଶୁଣିଛନ୍ତି। କଥା ଶୁଣିଲା ପରେ ଚିନ୍ତା କଲେ, ଇଆଡ଼େ ଭୃଗୁକଚ୍ଛ ନାମକ ସ୍ଥାନରେ ନର୍ମଦା ନଦୀ କୂଳରେ ଚାଲିଛି ବିଶ୍ୱଜିତ ଯାଗ। ବିଶ୍ୱକୁ କେମିତି ଜିତିବେ ବୋଲି ଚିନ୍ତା କରୁଛନ୍ତି କିଏ ସେ ବଳି, ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ମାନଙ୍କୁ। ବ୍ରାହ୍ମଣ ମାନଙ୍କୁ କାହିଁକି ଦିଅନ୍ତି କି? ସକଳ ଦେବେ ବିଷ୍ଣୁ ଦେହେ, ସକଳ ଦେବେ ବିଷ୍ଣୁ
ଦେହେ,
ବ୍ରାହ୍ମଣ ଦେହେ ବିଷ୍ଣୁ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତର ଯେତେ ଦେବାଦେବୀ ଅଛନ୍ତି, ଯେତେ କୀଟୁ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତେ କା ଦେହରେ ଥାନ୍ତି? ବିଷ୍ଣୁଙ୍କ ଦେହରେ। ବିଷ୍ଣୁ ଆସିକି ବ୍ରାହ୍ମଣ ଦେହରେ ନିବାସ କରନ୍ତି ବୋଲି ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଏମିତି ଶୁଦ୍ଧପୁତ ବ୍ରାହ୍ମଣ ମାନେ ଆସି ଯଜ୍ଞ କରୁଛନ୍ତି।
ଜୟ।
ଯଜ୍ଞ ଦିନକୁ ପରେ ଦିନ, ଦିନ ପରେ ଦିନ ଗଡ଼ି ଚାଲିଛି। ଇଆଡ଼େ ଦେବତାଙ୍କର ନିର୍ଦ୍ଦେଶ, ପରବ୍ରହ୍ମ ଭଗବାନ ବାମନାବତାରରେ ଆଜି ବଳି ଦ୍ୱାରକୁ ଯାଉଛନ୍ତି। ଯେତେବେଳେ ବିଷ୍ଣୁ ଯାଉଛନ୍ତି, ଥରୁଛି କୋଉଟା? ବଳିର ରାଜ୍ୟ ଥରିବାରେ ଲାଗିଛି। ଯାଇଛନ୍ତି ଯେତେବେଳେ ବାମନକୁ ଅନତି ଦୂରରେ ଦେଖି ଯାଇଛନ୍ତି, ଇଏ ସବୁ ପାଞ୍ଚଟା ଜିନିଷକୁ ନେଇକି ଯାଇଛନ୍ତି। କିଏ ସେ ବାମନ? ତାଳ ଛତା ଅଛି, କମଣ୍ଡଳୁ ଅଛି, କୁଶ ଅଛି, ପାତ୍ରୀ ଅଛି, ଏମିତି ପଞ୍ଚଭୂତା ପାଞ୍ଚଟା ଜିନିଷକୁ ନେଇକି ଭଗବାନ ଯାଇଛନ୍ତି। ଯେତେବେଳେ ଯାଇଛନ୍ତି, ବ୍ରାହ୍ମଣର ଅସ୍ତ୍ର କଣ? ବ୍ରାହ୍ମଣ ଧନ ବିଦ୍ୟା। ବ୍ରାହ୍ମଣ ଧନ ସୁନା ଚେନ ନୁହଁ, ବଡ ଗାଡି ନୁହଁ, ବ୍ରାହ୍ମଣ ଧନ ହଉଛି ବିଦ୍ୟା। କ୍ଷତ୍ରିୟ ଧନ ଧୈର୍ଯ୍ୟ। ଅତଏବ ସବୁ ଧର୍ମର ଚାରିଟା ଯୋଉ ଆଶ୍ରମ ଅଛି, ଚାରିଟା ବି ଆମର କଣ ଜାତି ଅଛି, ସମସ୍ତଙ୍କର ଧନ ହଉଛି ଅଲଗା ଅଲଗା। ଅତଏବ ବ୍ରାହ୍ମଣ ତାର ଧନ ବିଦ୍ୟାକୁ ନେଇକି ଯାଉଛି। ଯେତେବେଳେ ଯାଉଛି, ମନ୍ତ୍ର ପାଠରୁ ସାମବେଦ ବାହାରୁଛି। ମତ୍ତଂ କୋକିଳନାଦଂ ତ୍ରିପୁର ପୁଲକିତଂ ଉଦ୍ଗମଂ ଲୋମଗାତ୍ରଂ ଦାନାନ୍ତେ ଭୋଜନାର୍ଥେ ଚଳିତ ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗಂ ଧାମନ୍ତଂ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମରୂପଂ ସାନନ୍ଦಂ କିମପି ଦ୍ୱିଜବର ପୁତ୍ର କାର୍ଯ୍ୟେ ତ୍ୱୟାସି। କାନରେ ଶୁଣିଛି କଣ? ମତ୍ତଂ କୋକିଳନାଦଂ ତ୍ରିପୁର ପୁଲକିତଂ। ଇଏ ତ ଏମିତିଆ ବ୍ରାହ୍ମଣ ନୁହଁ ନା, ଇଏ ବ୍ରାହ୍ମଣ ମାନଙ୍କର ହଉଛି ଯିଏ ପୂଜ୍ୟ ବ୍ରାହ୍ମଣ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଯେ ବ୍ରାହ୍ମଣଙ୍କର ଯିଏ ହଉଛନ୍ତି ବ୍ରାହ୍ମଣ, ଏଭଳି ପରବ୍ରହ୍ମ ଭଗବାନ ବାମନ ଯାଉଛନ୍ତି ଏବଂ ତୁଣ୍ଡରୁ ସାମବେଦ ବାହାରୁଛି। ଚିନ୍ତା କରୁଛନ୍ତି ବଳି, ଆଜି ତ ସମସ୍ତ କାର୍ଯ୍ୟ ସରିଲାଣି, ସମସ୍ତ ବ୍ରାହ୍ମଣ ମାନେ ଭୋଜନ କରିବାକୁ ଗଲେଣି, ତାପରେ ତ ମୁଁ ଭୋଜନ କରିବାକୁ ଆସୁଛି, ଏମିତି ସୁସ୍ୱରରେ ଇଏ ଉନ୍ମତ୍ତ ଭାବରେ କିଏ ଗାଉଛନ୍ତି ଏ ମନ୍ତ୍ର, କିଏ ବେଦ ମନ୍ତ୍ର ଗାଉଛନ୍ତି? ଆନନ୍ଦରେ ଗଦଗଦ ହେଇଗଲେ। ଉଦ୍ବେଗନ୍ଧାମନ୍ତଂ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମରୂପಂ। ଦେଖିଲେ ସ୍ୱୟଂ ବ୍ରହ୍ମ, ଇଏ ବ୍ରାହ୍ମଣ ନୁହନ୍ତି, ଇଏ ହେଉଛନ୍ତି ବ୍ରହ୍ମ। ଦେଖିଦେଲେ ଯେତେବେଳେ କହିଲେ, ହେ ବ୍ରାହ୍ମଣ, ହେ ବ୍ରାହ୍ମଣ, ତବ କାନ୍ତି ସଦୃଶಂ ପରଂ ନ ଦୃଶ୍ୟତେ ଭୂତଳେ। ହେ ବ୍ରାହ୍ମଣ, ଏମିତିଆ ମୁଁ ବ୍ରାହ୍ମଣ ବହୁତ ଦେଖିଛି। ସମସ୍ତେ ଯଜ୍ଞକୁ ଆସୁଛନ୍ତି, ସମସ୍ତେ ନୂତନ ଉପବୀତ ଧାରଣ କରିଛନ୍ତି, ସମସ୍ତେ ବସ୍ତ୍ରରେ ଆଭୂଷଣ ଅଛନ୍ତି, ସମସ୍ତଙ୍କ କଣ୍ଠରେ ରୁଦ୍ରାକ୍ଷମାଳି ଶୋଭାୟମାନ ହେଉଛନ୍ତି, କିନ୍ତୁ ତମ ଭଳିଆ ବ୍ରାହ୍ମଣ ମୁଁ କାହାକୁ ଦେଖୁନି। କଣ ହେଇଛି ନା ମୋ ଭଳିଆ ବ୍ରାହ୍ମଣ? ମୁଁ ତ ଗୋଟିଏ ବ୍ରାହ୍ମଣ, ମୋ ଭଳିଆ କୁଆଡୁ ଆସିବେ? ସଂସାରରେ ଆମେ ଏତେ ଲୋକ ବସେ, କାହା ଭଳିଆ କିଏ ଅଛି କି? ସବୁ ସ୍ୱତନ୍ତ୍ର, ଆଉ ମୋ ଭଳିଆ କୁଆଡୁ ଆସିବେ? ତେଣୁ ନା କେମିତି ମତେ ଏତେ ପୂଜା କରିବାକୁ ଆପଣଙ୍କ ଇଚ୍ଛା କାହିଁକି ହେଲା? ନା ଏଇଥିପାଇଁ ଯେ ତମର ତେଜ ଏମିତିଆ ତେଜ ମୁଁ କାହାକୁ ଦେଖୁନି। ହେ ବ୍ରାହ୍ମଣ, ତବ କାନ୍ତି ସଦୃଶಂ ପରଂ ନ ଦୃଶ୍ୟତେ ଭୂତଳେ ସ୍ୱଳ୍ପಂ। କଣ ମାଗୁଛ? ମୋ ଠୁ ଯିଏ ଥରେ ଦାନ ନବ ସିଏ ଆଉ କାହା ଦ୍ୱାରକୁ ଯିବନି। ତିନି ପୁରରେ ମୁହିଁ ରାଜା, ସର୍ବେ କରନ୍ତି ମୋର ପୂଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ବିପ୍ର ମାଗ ମତେ ଦାନ, ହେ ବିପ୍ର ମାଗ ମତେ
ଦାନ।
ଦେବୀ ମୁଁ ଆଜ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଭଗବାନ କି। ଆରେ ବ୍ରାହ୍ମଣ, ଆଜି ତମେ କଣ ମାଗୁଛ ମତେ ମାଗ, କଣ ମୁଁ ଦେଇପାରିବି, ଆପଣଙ୍କ ଇଚ୍ଛା। କହିଲେ ଏକଇ ମାତ୍ର ମୋ ଶରୀର, ମୋର ଗୋଟିଏ ମାତ୍ର ଶରୀର, ମୋର ଆବଶ୍ୟକତା କିଛି ନାହିଁ। ମତେ ଯଦି କିଛି ଦବାକୁ ଚାହୁଁଛ ତେବେ ତିନି ପାଦେ ଭୂମି ମୁଁ ମାଗୁଛି। ଚିନ୍ତା କଲେ, ଆରେ ଏତେ ତେଜସ୍ୱୀ ବ୍ରହ୍ମ ରୂପରେ ଦେଦୀପ୍ୟମାନ ହଉଥିବା ବ୍ରାହ୍ମଣ ଏତେ କମ, ବ୍ରାହ୍ମଣରା ତ ବେଶୀ ମାଗନ୍ତି, ଏ କଣ ମାଗୁନି କାହିଁକି? ଇଏକୁ କହିଲେ ଏଇଥିପାଇଁ ମୁଁ ମାଗୁନି ଯେ ଗୋଟେ ଲୋଭୀ ଲୋକର ତେଜ ରହେ ନାହିଁ। ସନ୍ତୋଷେ ତେଜ ବଢେ ଭଲେ, ଘୃତେ ଅନଳ ଯେଠେ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଗଳୁଛି ମକରନ୍ଦ। ତେଣୁ ସନ୍ତୋଷେ ତେଜ ବଢେ ଭଲେ, ଯେତେ ସମ୍ପତ୍ତି ଥାଉ ଯଦି ମନରେ ପୁଣି ପାଇବାର ଆଶା ଅଛି ତାକୁ ନିଦ ହବ? ସମ୍ପତ୍ତି ଥାଉ, ସମ୍ପତ୍ତି ଚିନ୍ତା ପୁଣି ଆହୁରି ପାଇବାର ଚିନ୍ତା, ଦିଟା ଚିନ୍ତା ତା ମୁଣ୍ଡରେ ରହିଛି। ତେଣୁ ସେଇଥିପାଇଁ ମୁଁ କହିଛି ଯାହାର ମୁଣ୍ଡରେ ଚିନ୍ତା ଅଛି, ଚିନ୍ତା ସମନାସ୍ତି ଶରୀର ଶୋଷଣମ। ଇଏ ଡାଏଟ କଣ୍ଟ୍ରୋଲ କରିବା ଦରକାର ନାହିଁ, ଅଟୋମେଟିକାଲି ତା ଶରୀର ଅସୁସ୍ଥ ହେଇଯିବ କେବଳ ଚିନ୍ତା କରି କରି। ଅତଏବ ବ୍ରାହ୍ମଣ କହୁଛନ୍ତି ଯେ ମୁଁ ହଉଛି ସନ୍ତୋଷୀ ବ୍ରାହ୍ମଣ। ସନ୍ତୋଷରେ କେମିତିଆ ତେଜଟା ବଢେ ନା ଯେମିତି ଯଜ୍ଞ କୁଣ୍ଡରେ ଘୃତାହୁତି ଦେଲେ ଘୃତାହୁତି ପାଇକରି ଯଜ୍ଞ କୁଣ୍ଡରେ ଅନଳ ଜଳେ, ଏମିତି ଯାହା ମନରେ ସନ୍ତୋଷ ରହିଛି ତାର ତେଜ ସେମିତି ବଢେ ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅତଏବ ମୋର ତିନିଟା ଗୋଟିଏ ମାତ୍ର ଦରକାର ଅଛି, ଅଧିକ ନାହିଁ ପ୍ରୟୋଜନ, ମୋର ପ୍ରୟୋଜନ ଅଧିକ ନାହିଁ, ଏକ ହିଁ ମାତ୍ର ମୋ ଜୀବନ, ମୋର ଜୀବନ ଏକ, ତିନି ପାଦେ ମୋର ଦରକାର ଭୂମି ଦରକାର।
ଆଶ୍ଚର୍ଯ୍ୟ ହେଇଗଲେ କି ସେ ବଳି କଣ ଯେ ବିପ୍ର ମୋର ଦାନ ନେବ, ସେ କିମ୍ପା ଅନ୍ୟ ଦ୍ୱାର ଯିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆରେ ମୁଁ ଗୋଟେ ରାଜା, ତିନି ପୁରରେ ମତେ ସମସ୍ତେ ପୂଜା କରୁଛନ୍ତି, ଆଉ ମୁଁ ଦାନ ଦେବି, ଫେରି ଆଉ ଥରେ ଯଦି ତମେ ମାଗିବ ମୋ ଦାନ ଦବା ଠିକ। କେମିତିଆ ଦବା ବାଲା ଦେଖନ୍ତୁ ବଳି। କହିଲେ ମୁଁ ଦାନ ଦବା ଠିକ ଠିକ ନା? ନାଇଁ ନାଇଁ ବଳି, ତମ ମନରେ ରହୁଛି କି ଅହଙ୍କାର, ମୁଁ ଏମିତିଆ ଦବା ବାଲା ବୋଲିକିରି। ସଂସାରରେ କେହି ଦବା ବାଲା ନୁହନ୍ତି। ଆରେ ଯିଏ ଦଉଛି ତାକୁ କିଏ ଦେଇଛି ବୋଲି ଦଉଛି ନା ନାଇଁ? ଯିଏ ଦଉଛି ସେ ତାକୁ କିଏ ଦେଇଛି? ଆରେ ସେ ଦବା ବାଲାଟା ଟିକେ ଚିନ୍ତା କରନ୍ତୁ, ତତେ କିଏ ଦେଇଛି? ଏ ଶରୀର କିଏ ଦେଇଛି? ଏ ସମ୍ପତ୍ତି କିଏ ଦେଇଛି? ଏ ଆସନ କିଏ ଦେଇଛି? ଆଉ ତୋ ମନର ଭାବନାଟା କିଏ ଦେଇଛି, ସେଇଟାକୁ ଚିନ୍ତା କରୁଛି। ତୋ ପୂର୍ବ ପୁରୁଷ ଗୁଡାକର କଥା ମତେ ଭାରି କହିବାକୁ ଇଚ୍ଛା ହଉଛି। ନା ପ୍ରଭୁ କହିଲେ ଦେଖି। ନା ତୋ ପୂର୍ବ ପୁରୁଷ ହିରଣ୍ୟ ହିରଣ୍ୟାକ୍ଷ ଦି ଜଣ ଥିଲେ। ସେ ଦି ଜଣଙ୍କୁ ଭଗବାନଙ୍କୁ ଜନ୍ମ ନେବାକୁ ପଇଲା ମାରିବା ପାଇଁ, ଉଦ୍ଧାର କରିବା ପାଇଁ। କେମିତିଆ ତପସ୍ୟା ସେମାନେ କରୁଥିଲେ। ତାପରେ ତାଙ୍କର ଭକ୍ତ ରହିଲେ କିଏ? ସେ ପୁଅ ଗୋଟିଏ ରହିଲା ପ୍ରହ୍ଲାଦ, ଭକ୍ତ ଶିରୋମଣି। ତାକୁ ରକ୍ଷା କରିବା ପାଇଁ ଭଗବାନ ଗୋଟେ ନୂଆ ରୂପ, ଡୁପ୍ଲିକେଟ ମିକ୍ସ ରୂପ ନେଲେ, ସିଂହ ଖଣ୍ଡେ ମନୁଷ୍ୟ ଖଣ୍ଡେ ହେଇକି ନୃସିଂହ। ଶୁଣିଥିବୁ, ତୋ ବାପା ଯିଏ କହିଦେବେ। ଏମିତିଆ ସେ ଦାନ। ତାପରେ ତାଙ୍କ ପୁଅ ଆଉ ଗୋଟେ ରହିଲା ବିରୋଚନ, ତୋ ବାପା ଯିଏ, ସେ ଶରୀରଟାକୁ ତ୍ୟାଗ କଲା, ଏମିତିଆ ତ୍ୟାଗୀ। ଆଉ ତାଙ୍କ ପୁଅ ତୁ କଣ ଦାନ ଦେବାରେ ଟିକେ ଅବହେଳା କରିବୁ? ବିଶ୍ୱାସ ମୋର ଅଛି। ଚିନ୍ତା କଲା ବଳି ଯେ ଏଗୁଡ଼ାକ ମୋର ଏଇ ପିଲାଟିଏ ତ, ଇଏ କଣ ଏତେ କଥା ସବୁ ମନେ ରଖିଛି, କୁଆଡୁ ୟାର ମନେ ରହିଲା? ମନେ ମନେ ତୁଷ୍ଟ ହେଇଯାଇଛନ୍ତି କିଏ ସେ ବଳି। ଏବଂ କହିଲେ, ଏତେ କଥା ପ୍ରଭୁ ଆପଣ ଜାଣିଲେ କେମିତି? ନା ନାଇଁ ନାଇଁ, ସେଇଆ ତ ମୁଁ ଜାଣିଛି। ମୋତେ ତିନି ପାଦ ଭୂମି ଦରକାର,